ସୌମ୍ୟ ଛାଡ଼ିଲେ ସମ୍ବାଦ, ପୁଣି ବିଜେଡିକୁ ଶୁଙ୍ଘେଇବେ କି ଗଦ? ବାପା ଗଲେ, ଝିଅ ଆସିଲେ, ଏଥର ବିଜେଡିକୁ ମୂଳପୋଛ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସୌମ୍ୟଙ୍କ ଚାଲ ବୁଝିପାରୁନାହାନ୍ତି ସରକାର। ହଁ ଦର୍ଶକ ବନ୍ଧୁ, ସମ୍ବାଦର ସମ୍ପାଦକ ଏବଂ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଚେୟାରମ୍ୟାନ ପଦ ଛାଡ଼ିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଝିଅ ତନୟା ପଟ୍ଟନାୟକ ହେଲେ ସମ୍ବାଦର ନୂଆ ସମ୍ପାଦକ। ସମ୍ବାଦରେ ଲୋନ୍ ସ୍କାମ୍ ନେଇ ଇଓଡବ୍ଲ୍ୟୁର ଚଢ଼ାଉ ପରେ କିଛି ଦିନ ଚୁପ୍ ରହି ଶେଷରେ ବ୍ୟକ୍ତିଗତ କାରଣ ଦର୍ଶାଇ ସମ୍ବାଦର ସମ୍ପାଦକ ଏବଂ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଚେୟାରମ୍ୟାନ ପଦ ଛାଡ଼ିଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ଯେତେବେଳେ ସଙ୍କଟରେ ପଡ଼ିଛି ସମ୍ବାଦ ଦୈନିକ ଖବରକାଗଜ, ଠିକ୍ ଏହି ସମୟରେ ଖବରକାଗଜର ସମ୍ପାଦକ ପଦ ଛାଡ଼ିଦେଲେ ସୌମ୍ୟ ପଟ୍ଟନାୟକ। କର୍ମଚାରୀ ଏବଂ ପୂର୍ବତନ କର୍ମଚାରୀଙ୍କୁ ପକେଇ ଉଠେଇ ଜେରା କରୁଛି ଏବେ ଇଓଡବ୍ଲ୍ୟୁ। ତଥାକଥିତ ଲୋନ୍ ସ୍କାମ୍ ଅଭିଯୋଗ ପରେ ଭିତରେ ପଶି କାଗଜପତ୍ର ଘାଣ୍ଟି ଦେଇଛି। ସଂସ୍ଥା ଯେତେବେଳେ 40 ବର୍ଷରେ ପଦାର୍ପଣ କରିବାକୁ ଯାଉଛି, ସେତେବେଳେ ପଦ ଛାଡ଼ିଦେଲେ ସୌମ୍ୟ। ପଦ ଛାଡ଼ିବାକୁ ନେଇ ଅନେକ ଚର୍ଚ୍ଚା। କିଛି ହେଇଗଲା କି ନା ଆଗକୁ ଆଉ କିଛି ଗୋଟେ କରିଦେବେ ସୌମ୍ୟ? ଲୋନ୍ ସ୍କାମ୍ ଲିଙ୍କରେ ଇଓଡବ୍ଲ୍ୟୁର କିଛି ଛାଡୁନି। କିଏ ଋଣ ନେଇଛି, କିଏ ଋଣ ଦେଇଥିଲା, କିଏ ସଂସ୍ଥାରେ ଚାକିରି କରୁଛି, କିଏ ଚାକିରି କରୁଥିଲା, ସମସ୍ତଙ୍କୁ ପୁରା ପକେଇ ଉଠେଇ ଗୁଡ଼େଇ ତୁଡ଼େଇ ଜେରା କରୁଛି। କେତେବେଳେ ସଂସ୍ଥାର ସିଇଓ ତ ଆଉ କେତେବେଳେ ସଂସ୍ଥାର ମାନବ ସମ୍ବଳ ବିଭାଗର ମୁଖ୍ୟ। ଏପରିକି ଆକ୍ରୋଶମୂଳକ ଭାବେ କିଛି କର୍ମଚାରୀଙ୍କୁ ମଧ୍ୟ ହଇରାଣ କରାଯାଉଥିବା କୁହାଯାଉଛି। ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ କର୍ମଚାରୀଙ୍କ ଛାତିରେ ମଧ୍ୟ ଛନକା ପଶିଲାଣି। ଆଉ ବୁଲି ବୁଲିକି ସମସ୍ତେ ଆସି ସୌମ୍ୟ ବାବୁଙ୍କ ଉପରେ ଦୋଷ ଲଦୁଛନ୍ତି। ତଥାକଥିତ ଲୋନ୍ ସ୍କାମ୍ ନେଇ ସୌମ୍ୟ ବାବୁଙ୍କୁ ଅନେକ ବଦନାମର ଶିକାର ହେବା ପାଇଁ ପଡୁଛି। ଆଉ ଠିକ୍ ଏତିକି ବେଳେ ସୌମ୍ୟ ଛାଡ଼ି ଦେଇଛନ୍ତି ସମ୍ପାଦକ ପଦ। ସୌମ୍ୟଙ୍କ ବଦଳରେ ତାଙ୍କ ଝିଅ ତନୟା ପଟ୍ଟନାୟକ ହେଉଛନ୍ତି ସମ୍ବାଦ ପେପରର ସମ୍ପାଦକ। ତେବେ ଖବରକାଗଜର ପ୍ରତିଷ୍ଠା ଦିବସ ଅର୍ଥାତ୍ ଅକ୍ଟୋବର 3ର ଗୋଟିଏ ଦିନ ପୂର୍ବରୁ ସମ୍ପାଦକ ବଦଳିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। 40 ବର୍ଷରେ ପଦାର୍ପଣ କରୁଥିବା ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଖବରକାଗଜର ସମ୍ପାଦକ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ବଦଳି ଯାଇଛନ୍ତି ସୌମ୍ୟ। କର୍ମଚାରୀ ଏବଂ ସଂସ୍ଥା ଏକ ସଙ୍କଟ ଦେଇ ଗତି କରୁଥିବା ବେଳେ ହଠାତ୍ ଏମିତି ଏବଂ ଏତେ ବଡ଼ ପରିବର୍ତ୍ତନକୁ ନେଇ କିଏ କ'ଣ କହୁଛି? ଏମିତି ବି ପାଖାପାଖି 15 ଦିନରୁ ଅଧିକ ସମୟ ହେବ ବାବୁ ସୌମ୍ୟ ପୁରା ଚୁପ୍ ଅଛନ୍ତି। ଦଳରୁ ତାଙ୍କୁ ବହିଷ୍କାର କରାଗଲା, ସେ କିଛି କହିଲେନି। ତାଙ୍କ ସଙ୍ଗେ ଦଳରୁ ତଡ଼ା ଖାଇଥିବା ସୁଧାଂଶୁ ପରିଡ଼ା ନିଜର ସଫେଇ ଦେଇ ସଚୋଟ କହିଥିଲେ ମଧ୍ୟ ସୌମ୍ୟ ବାବୁ ସେତିକି ବି ଗଣମାଧ୍ୟମ ଆଗରେ କହିଲେନି। ଖାଲି ଏତିକି ନୁହେଁ, ବିଧାନସଭାରେ ପ୍ରଶ୍ନ ପଚାରି ସରକାରଙ୍କୁ ଅଡୁଆରେ ପକାଉଥିବା ସୌମ୍ୟଙ୍କୁ ବି ଆଉ ବିଧାନସଭାରେ ଦେଖିବାକୁ ମିଳୁନି। ତେଣୁ ସୌମ୍ୟଙ୍କ ଏପରି ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଗକୁ କିଛି ବଡ଼ ଯୋଜନା ନେଇ ସେ ଚୁପ୍ ହୋଇଯାଇଛନ୍ତି ନା କିଛି ଗୋଟେ କଥାବାର୍ତ୍ତାର ଏହା ପ୍ରଭାବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏପରିକି ସୌମ୍ୟବାବୁଙ୍କ ଅତି ପ୍ରିୟ ସମ୍ପାଦକୀୟ ଆମ ଘରର ହାଲଚାଲ ମଧ୍ୟ ବହୁଦିନ ହେବ ବନ୍ଦ ଅଛି। ତେବେ ସମ୍ପାଦକ ପଦ ଛାଡ଼ିବା ପରେ ଆଉ ସେଭଳି ଲେଖାଲେଖି ହେବ କି ନାହିଁ, ତାହାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆଗରୁ ବହୁ ସଂଗଠନ ସହିତ ସମ୍ପର୍କ ରଖିଥିବା ସୌମ୍ୟ ପୁଣି ଥରେ ସେମାନଙ୍କ ସହିତ ଜଡ଼ିତ ହୋଇ ସରକାରଙ୍କୁ ହଲେଇବାକୁ ଚେଷ୍ଟା କରିବେ କି ନା ଆଉ କିଛି କରିବେ ନାହିଁ, ତାକୁ ନେଇ ମଧ୍ୟ ଏବେ ଭାରି ଚର୍ଚ୍ଚା। ତେବେ କ'ଣ ରହୁଛି ସୌମ୍ୟଙ୍କ ଆଗାମୀ କାର୍ଯ୍ୟକଳାପ, ତା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।